ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଶାଗ ଡାଲି, ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଡିଶ୍। ଏଇଟା ମୁଁ ମୋ ମାଆଙ୍କଠୁ ଶିଖିଛି, ତ ତାଙ୍କୁ ମୁଁ ଏ ରେସିପିଟା ଡେଡିକେଟ୍ କରୁଛି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଲଞ୍ଚ ରେସିପି। ତ ଏଇଥିପାଇଁ ଦେଖନ୍ତୁ, ମୁଁ 1/4 କପ୍ ଫାଳ ମୁଗ ଡାଲି ନେଇଯାଇଛି। ଏଇଟାକୁ ପୁରା ଆମେ ଲୋ ଜାଳରେ ଟିକେ ଭାଜିଦେବା, ଟିକେ ଡ୍ରାଇ ରୋଷ୍ଟ କରିଦେବା ଏଇଟାକୁ। ତ ଦେଖନ୍ତୁ, ଆର କଲରଟା ଚେଞ୍ଜ ହେଇଗଲା। ଏବେ ଏଇଥିରେ ମୁଁ ହାଫ୍ କପ୍ ପାଣି ପକେଇଦେବି। ମୁଁ ଏମିତି ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ବହୁତ ଗୁଡ଼ିଏ ବନେଇଛି ଫ୍ରେଣ୍ଡସ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ବର୍ତ୍ତମାନ ଏଇଥିରେ ମୁଁ 2 ବିଡ଼ା ଶାଗକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଛିଡ଼େଇ ଦେଇଛି, ଏଇଟାକୁ ପକେଇ ଦେଉଛି। ଏବେ ଶାଗଟା ଆପଣଙ୍କୁ ଏତେ ଦେଖାଯାଉଛି, ଯେତେବେଳେ ଏଇଟା ସିଝିବା ଷ୍ଟାର୍ଟ ହେବ ପୁରା ସିଙ୍କୁଡ଼ି ଯିବ। ଦେଖନ୍ତୁ, ମୁଁ ଏବେ ଯେମିତି ୟାକୁ ଚଟୁରେ ଚଲେଇବି ସେଇଟା ପୁରା ଦବିଯିବ। ତ ସେଇଥିପାଇଁ ଆପଣ ଲୁଣ ବହୁତ କମ୍ ପରିମାଣରେ ପକେଇବେ। ଏଟାକୁ ମୁଁ ଭଲସେ ଘାଣ୍ଟି ଦେଉଛି। ଦେଖନ୍ତୁ, ଧୀରେ ଧୀରେ ଶାଗଟା କେମିତି ଦବିଗଲାଣି। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ତ ବର୍ତ୍ତମାନ ଆମେ ଏଇଟାକୁ ବନ୍ଦ କରିଦେବା ଆଉ ପ୍ରେସର କୁକରେ 2ଟା ସିଟି ଦେଇଦେବା ମିଡ଼ିୟମ୍ ଜାଳରେ। ପୁରା ଶାଗଟା ଆମର ଦବିଗଲା। ତ 2ଟା ସିଟି ପରେ ଦେଖନ୍ତୁ, ଶାଗଟା କେତେ ସୁନ୍ଦର ସେ ସିଝି ଯାଇଛି, ପୁରା ଡାଲି ଆଉ ଶାଗ ମିଶି ଯାଇଛି। ଏଇଥିରେ ମୁଁ ହାଫ୍ ଟି ସ୍ପୁନ୍ ଚିନି ପକାଉଛି। ଚିନି ପକେଇଲେ ଯେଉଁ ଶାଗରେ ଟିକେ ଆମର କଡ଼ୁଆ ଅଂଶ ଥାଏ, ପିତା ଅଂଶ ଥାଏ, ସେଇଟା ବାଲାନ୍ସ ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଆମେ ଆର ଫୁଟଣ ବନେଇବା। ତ ଏଇଥିପାଇଁ ମୁଁ ଗୋଟେ ବଡ଼ ଚାମଚ ତେଲ ନେଇଯାଉଛି, ଯେକୌଣସି ରିଫାଇନ୍ ତେଲ ଆପଣ ନେଇପାରିବେ। ତେଲଟା ଗରମ ହେଲା ପରେ ମୁଁ 8ଟାରୁ 10ଟା ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏଇଟାକୁ ଟିକେ ନାଲି ହେଲା ଯାଏ ଆମେ ଭାଜିଦେବା। ୟା ପରେ ଫୁଟଣରେ ମୁଁ ଏଇଥିରେ ଗୋଟେ ଶୁଖିଲା ଲଙ୍କାକୁ ଫାଳ କରିକି ପକେଇଛି ଆଉ ଗୋଟେ ଟି ସ୍ପୁନ୍ ମୁଁ ଏଇଥିରେ ସୋରିଷ ପକେଇଛି। ଆପଣମାନେ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ବି ଫଲୋ କରିପାରିବେ ଫ୍ରେଣ୍ଡ, ସେଇଠି ମୋ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ସୋରିଷଟା ଫୁଟିଲା ପରେ ମୁଁ ଏଇଥିରେ ଗୋଟେ ଟି ସ୍ପୁନ୍ ଫାଳ ମୁଗ ଡାଲି ନେଇଯାଇଛି, ଆପଣ ଚାହିଁଲେ ବିରି ଡାଲି ବି ନେଇପାରିବେ। ତ ଏଇଟା ସବୁ ଆମର ଭାଜି ହେଇଗଲା, ଏଇଟାକୁ ଆମେ ଶାଗରେ ପକେଇଦେବା। ତ ତେଲଟାକୁ ମୁଁ ଛାଣିକିରି ଏଇଥିରେ ପକାଉଛି, ଯେଉଁ ବାକି ତେଲଟା ରହିଯାଇଛି ଏଇଥିରେ ଆମେ ବଡ଼ିକୁ ଭାଜିଦେବା। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ ଭାତ ଆଉ ଡାଲି ସହିତ। ତ ଦେଖନ୍ତୁ, ଏଇ ଅଳ୍ପ ତେଲରେ ମୁଁ 8ଟାରୁ 10ଟା ବଡ଼ିକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ଭାଜି ଦେଉଛି। ଆପଣମାନଙ୍କୁ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ତ ବଡ଼ିଟା ବି ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ଏଇଟାକୁ ଆମେ ବର୍ତ୍ତମାନ ଶାଗରେ ପକେଇଦେବା। ଆପଣମାନେ ଏଇଟା ମିଶାଇ ପାରିବେ, ମାତ୍ର ଆମ ଘରେ ଟିକେ କ୍ରଞ୍ଚି ପସନ୍ଦ କରନ୍ତି, ତ ମୁଁ ଏଇଟାକୁ ମିଶାଇବିନି। ଯେତେବେଳେ ଖାଇବା ପାଇଁ ବାଢ଼ିବି ସେତେବେଳେ ଏଇଟାକୁ ମିଶାଇବି। ତ ବଡ଼ିଟା ଟିକେ କ୍ରଞ୍ଚ ଥାଏ ତ ବଢ଼ିଆ ଲାଗେ। ତ ଆପଣ ଏଇଟା ବନାନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କ ଶାଗ ଡାଲି କେମିତି ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।